ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ବୁଲିଯିବା ଆମ ରୁମ୍ ପାଖରେ ଥିବା ସାଇ ମନ୍ଦିର, ଶିରିଡ଼ି ସାଇବାବାଙ୍କ ମନ୍ଦିର। ସର୍ବପ୍ରଥମେ ମୁଁ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଆଳତି ସରିଲା ପରେ ଆମେ ସମସ୍ତେ ବୁଲିଯିବା ସାଇ ମନ୍ଦିର। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଠାକୁରଙ୍କୁ ପ୍ରଣାମ କରି, ଗଣପତିଙ୍କ ପାଖରେ ପ୍ରଣାମ କରି ତୁଳସୀ ଚଉରା ମୂଳକୁ ଯିବି ସନ୍ଧ୍ୟା ଦେବା ପାଇଁ। ଏଠି ଦେଖନ୍ତୁ ନା ସାଙ୍ଗମାନେ, କେମିତି ମୋ ପୁଅ ଧୂପକାଠି ମୋ ପାଖରୁ ନେଇ କହିଲା, ମୁଁ ଗଣପତିକୁ ସନ୍ଧ୍ୟା ଦେବି। ସେଥିପାଇଁ ସେ ସନ୍ଧ୍ୟା ଦେଉଛି ଗଣପତିଙ୍କ ପାଖରେ। ମୁଁ ଆସିଲି ତୁଳସୀ ମାଆଙ୍କ ପାଖରେ ସନ୍ଧ୍ୟା ଦେବା ପାଇଁ। ଏଇ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ସମସ୍ତେ ବାହାରିଲୁ ତଳକୁ। ତଳେ ପହଞ୍ଚିଗଲେ, ସେ ତାଙ୍କର ଗାଡ଼ି ବାହାର କଲେ। ପୁଅ କେମିତି ଦୌଡ଼ୁଛି ଦେଖିବେ। ବାପା ମୋତେ ନେଇଯାଅ, ମୋତେ ନେଇଯାଅ, ଛାଡ଼ନି। ତ ବାପା ପଳାଉଛନ୍ତି ଆଗରେ, ସେ କେମିତି ପଛରେ ଦୌଡ଼ୁଛି। ତାପରେ ଆମେ ରାସ୍ତାରେ ଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ଗଛ ଲତା ହେଇଛି। ଦେଖନ୍ତୁ ନା, ଏଠି ଗୋଟେ ଛୋଟ ପାର୍କଟେ। ସାଙ୍ଗମାନେ, ଦେଖନ୍ତୁ ନା କେତେ ସୁନ୍ଦର ସାରା ଗଛ। ଅଳ୍ପ ବାଟ, ଆମ ରୁମ୍ ପାଖରୁ ଅଳ୍ପ ବାଟ। ପୁଅକୁ ଦେଖୁନାହାନ୍ତି କେମିତି ବୁଲେଇ ବୁଲେଇ ଚାହୁଁଛି। କହୁଛି, ମାମା ଆମେ ସାଇ ମନ୍ଦିର ଯାଉଛୁ କି? ତାକୁ ଜଣା ନାହିଁ। ଗୁରୁବାର ହେଇଯିବ ମାନେ କେତେବେଳେ ଆମେ ଯିବା କି ମନ୍ଦିର? ସବୁବେଳେ କାନ୍ଦିବ ମନ୍ଦିର ଯିବା, ସାଇ ମନ୍ଦିର, ସାଇବାବାଙ୍କ ମନ୍ଦିର। ଆଉ ଅଳ୍ପ ବାଟ ରହିଲା, ଆମେ ଏବେ ମନ୍ଦିର ପାଖାପାଖି ହେଇଗଲେଣି। ଆପଣମାନେ ଦୟାକରି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟଟେ ନିହାତି କରିବେ। ଦେଖନ୍ତୁ ନା, ମନ୍ଦିର ପାଖରେ ଆମେ ପହଞ୍ଚିଗଲେଣି।
ସର୍ବଶେଷରେ ମନ୍ଦିର ପାଖରେ ପହଞ୍ଚିଗଲେ। ପୁଅ କେମିତି ଦୌଡ଼ୁଛି।
ମନ୍ଦିରର ଶିଖରରେ ଏଇ ଦେଖନ୍ତୁ ନା କେମିତି ଦୌଡ଼ୁଛି ଆଗରେ, ଆଉ ତା ବାପା ସେପଟେ ଗାଡ଼ି ରଖିଦେଲେ, ଏପଟରେ ଆଗୁଆ ଦୌଡ଼ିଲେ। ଏଠି ସାଇବାବାଙ୍କ ମନ୍ଦିରରେ ପ୍ରସାଦ ମଧ୍ୟ ଦିଆଯାଏ। କେତେ ସୁନ୍ଦର ଦେଖନ୍ତୁ। ପୂଜା ଦେଇ ସାରି ଆସିଗଲୁ। ମୋ ପୁଅକୁ ଦେଖନ୍ତୁ ନା କେମିତି ଦୌଡ଼ିଛି ଗୋଡ଼ ନଦେଇ। ଏଠି ପାଣି ରଖିଛନ୍ତି, ସମସ୍ତେ ଆସନ୍ତି କ୍ଷୀର ଧୁଅନ୍ତି। ପିଲାମାନେ ସବୁ ଦୌଡ଼ୁଛନ୍ତି, ବହୁତ ସାରା ଧୂପକାଠି, ଚନ୍ଦନ କାଠି, ସାବୁନ ସବୁ ରଖାଯାଇଛି। ସେପଟରେ ଅଛନ୍ତି ଆମର ବରଗଛ, ଓସ୍ତ ଗଛ, ଜଉଳା ଗଛ। ସେପଟରେ ମନ୍ଦିର ଯାଉଛି। ଫୁଲ ତୋଳିଲୁ, ସାଇବାବାଙ୍କ ଏଠି ବିସ୍କୁଟ ଲାଗେ। ଏଠି ଭସ୍ମ ଥୁଆ ହେଇଥିଲା। ମନ୍ଦିର ପାଖ, ମନ୍ଦିର ଭିତରକୁ ଗଲୁ। ଜଲ୍ଦି ପହଞ୍ଚିଗଲୁ, ମୋତେ ଏତେ ଭିତରେ ରଖିଲେ। ମୁଁ ସବୁ କ୍ୟାମେରା ବନ୍ଦ କରିଦେଲି। ତାପରେ ଲୋକମାନେ ଦେଖିଲେ ଆଳତି ଷ୍ଟାର୍ଟ ହେଇଯିବ। ଶିରିଡ଼ି ବାବା ପାଖରେ ନରସିଂହ ଭଗବାନ। ଏଠି ବାବାଙ୍କର ଦୋଳି। ଆଉ ଜଣେ ନନା ଆସନ୍ତି, ସେ ନଥିଲେ, ସେଥିପାଇଁ ଏ ନନା ଜଣକ ଆଳତି କଲେ। ଦେଖନ୍ତୁ ନା, ଜୟ ସାଇ ବାବା। ପିଲାମାନେ ଦୌଡ଼ୁଥିଲେ, ଏମିତି ମନ୍ଦିରରେ ନନା ଆଳତି କରୁଛନ୍ତି। ଓଁ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍।
ବସ୍ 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 ବସ୍।
ତାଙ୍କର ଆଳତି।
କରୁଛନ୍ତି ନନା। ଟିକେ ଆଗରୁ ଦେଖୁଥିଲେ ନା, କେହି ବି ନଥିଲେ। ଦେଖନ୍ତୁ କେତେ ସାରା ଲୋକ ହେଇଗଲେଣି। ସନ୍ଧ୍ୟା ହେଇଗଲାଣି ନା, କେତେ ସାରା ଲୋକ ହେଇଗଲେଣି। ପିଲାମାନେ ବସି କେତେ ଖେଳୁଛନ୍ତି। ଆଳତି ଶେଷ ହେଲା ପରେ ଦେଖନ୍ତୁ ସମସ୍ତେ କେମିତି ଲାଇନ୍ ବାନ୍ଧିଛନ୍ତି। ଲାଇନ୍ରେ ଛିଡ଼ା ହେଇକି ସମସ୍ତେ ଜଣେ ପରେ ଜଣେ ଆଳତି ନେବେ। ଏଠି ଦେଖୁନାହାନ୍ତି, ଆମର ଯେଉଁମାନେ ଆଳତି ନେଇ ସାରିଲେନି, ସେମାନେ ଚନ୍ଦନ, ସିନ୍ଦୁର, ବିଭୂତି ଲଗାଉଛନ୍ତି। ଏପଟରେ ନନା, ମୁଁ ପାଳି ପଡ଼ିଲା। ମୁଁ ଆଳତି ନେଇ ସାରିଲା ପରେ ମୋ ପୁଅ ଦେଖନ୍ତୁ ନା, ବାବାଙ୍କର ପାଦ ଚିହ୍ନକୁ ସେ ଜୁହାର ହେଉଛି। ଜୁହାର ହେଇସାରିଲା ପରେ ମନ୍ଦିର ପାଖ ଆସିଲା ପରେ ଦେଖନ୍ତୁ କୁକୁର କେମିତି ଛିଡ଼ା ହେଇଛି ବିସ୍କୁଟ ଖାଇବା ପାଇଁ। ପୁଅ ତ ଆଗୁଆ ବିସ୍କୁଟ ଆଗେ ଧରିଥିବ, କୁକୁର ବିସ୍କୁଟ ଖାଇବ ବୋଲି। ବିସ୍କୁଟ ଦେଲା ପରେ କୁକୁର ଖାଇଲା। ଦେଖନ୍ତୁ ଏପଟରେ କେମିତି ଲାଇନ୍ ଲାଗିଗଲାଣି ପ୍ରସାଦ ପାଇଁ। ବହୁତ ଲୋକ ବି ପ୍ରସାଦ ନେଇସାରିଲେଣି। ଏପଟରେ ସେ ଆମର ସାବୁନ, ଧୂପକାଠି କିଣୁଛନ୍ତି। ପୁଅକୁ ସେ ଲୋକ ଜଣକ ବିସ୍କୁଟ ଦେଉଥିଲେ, ପୁଅ ନେ ବିସ୍କୁଟ ନେ। ମୋ ପୁଅ ନାଇଁ, ନେବିନି, ଅଲଗା ଲୋକ ପାଖରୁ ଧରିବି, ନେବି ନାହିଁ। ସେ ଚିହ୍ନି ନାହିଁ ନା, ସେଥିପାଇଁ ନେଲାନି। ଦେଖନ୍ତୁ ନା କେତେ ସାରା ଲାଇନ୍ ଲାଗିଗଲେନି। ତାପରେ ମୁଁ ପ୍ରସାଦ ନେଇ ଆସିଲି। ପୁଅର ମୋର ବସିଲୁ, ପ୍ରସାଦ ଖାଇବୁ। ଆମର ଗାଁ ଆଡ଼େ ସିନା ଆମ ଓଡ଼ିଶାରେ ଭଗବାନଙ୍କ ପାଖରେ ଫଳ ଭୋଗ ଲାଗେ, କିନ୍ତୁ ଏପଟରେ ତାଙ୍କର ଚିତ୍ରାଣା, ପଲଉ ଏମିତି ଭୋଗ ଲାଗେ। ଖାଇସାରିଲା ପରେ ପୁଅର ମୋର ଆସିଲୁ, ହାତ ଧୋଇ ଡଷ୍ଟବିନ୍। ଏଠି ଦେଖନ୍ତୁ ନା କେତେ ସାରା ଲୋକ ବସିଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍। ଜୟ ସାଇରାମ।